କଙ୍କାଳ ଖୋଳିଥିଲେ ଜିତୁ, ଏବେ ହେବ ଶୁଦ୍ଧିକ୍ରିୟା। ପୋତିବାର 10 ଦିନ ପରେ ଶୁଦ୍ଧିକାର୍ଯ୍ୟ କରି ଖର୍ଚ୍ଚ କରିବେ ଟଙ୍କା। ଆଦିବାସୀ ମୁଣ୍ଡା ସମ୍ପ୍ରଦାୟର ନିୟମ ଅନୁସାରେ ଶୁଦ୍ଧିକାର୍ଯ୍ୟ କରିବେ ଜିତୁ। ଶୁଦ୍ଧି କାର୍ଯ୍ୟରେ ଭୋଜି ଭାତ କରି କୁକୁଡ଼ା ଓ ହାଣ୍ଡିଆ ଦେବାର ନିୟମ ରହିଛି। ସଂଘର୍ଷ କରି ଯେତିକି ପାଇଥିଲେ, ଶୁଦ୍ଧିରେ ଟଙ୍କା ବି ଧୁମ୍ ଖର୍ଚ୍ଚ ହେବ। ଭଉଣୀ ମୃତ ବୋଲି କବର ଖୋଳି ବ୍ୟାଙ୍କକୁ ପ୍ରମାଣ ଦେଇଥିଲେ ଜିତୁ। କବର ଖୋଳି ଜିତୁ ଶବ କାନ୍ଧେଇଥିବାରୁ ଏବେ ତାଙ୍କୁ ପୁଣି ଥରେ ଶୁଦ୍ଧି ହେବାକୁ ପଡ଼ିବ। ଶବ ପୋତିବାର 10 ଦିନ ପରେ ଜିତୁ ଏବଂ ତାଙ୍କ ପରିବାର ଲୋକଙ୍କୁ ମୁଣ୍ଡା ସମ୍ପ୍ରଦାୟର ନିୟମ ଅନୁଯାୟୀ ଶୁଦ୍ଧିକ୍ରିୟା କରିବାକୁ ପଡ଼ିବ। ଏହି ଶୁଦ୍ଧିକ୍ରିୟାରେ ନିୟମ ଅନୁଯାୟୀ ଜିତୁଙ୍କୁ ଭାତ, କୁକୁଡ଼ା ମାଂସ, ହାଣ୍ଡିଆ ଆଦି ଜାତି ଲୋକଙ୍କୁ ଖାଇବାକୁ ଦେବାକୁ ପଡ଼ିବ, ଯାହାଫଳରେ ଜିତୁ ପାଇଥିବା ଟଙ୍କା ଖର୍ଚ୍ଚ ହେବ। ଜିତୁଙ୍କ ଖବର ଜାତୀୟ ଏବଂ ଅନ୍ତର୍ଜାତୀୟ ଗଣମାଧ୍ୟମର ଶିରୋନାମା ପାଲଟିବା ପରେ କେନ୍ଦୁଝର ପାଟଣା ବ୍ଲକ ଡିଆନାଳି ଗାଁକୁ ଯାଇ ଓଡ଼ିଶା ଗ୍ରାମୀଣ ବ୍ୟାଙ୍କର ରିଜୋନାଲ ମ୍ୟାନେଜର, ଅତିରିକ୍ତ ତହସିଲଦାର ଏବଂ ବିଡିଓ ପହଞ୍ଚି ଭଉଣୀ କାଲରା ମୁଣ୍ଡାଙ୍କ ଆକାଉଣ୍ଟରେ ଥିବା 19,402 ଟଙ୍କାକୁ ଭାଇ ଜିତୁ ମୁଣ୍ଡା ଓ ଅନ୍ୟ ଉତ୍ତରାଧିକାରୀଙ୍କୁ ପ୍ରଦାନ କରିଥିଲେ। ଗୁରୁବାରୀ ମୁଣ୍ଡାଙ୍କୁ ଉତ୍ତରାଧିକାରୀ ଭାବେ ଲିଗାଲ ହେୟାର ସାର୍ଟିଫିକେଟ୍ ସହ ଶବ ସତ୍କାର ବାବଦକୁ ରେଡ୍କ୍ରସ୍ ପକ୍ଷରୁ 30,000 ଟଙ୍କା ଦିଆଯାଇଥିଲା। ହେଲେ ମୁଣ୍ଡା ସମ୍ପ୍ରଦାୟର ନିୟମ ଅନୁସାରେ ଜିତୁଙ୍କୁ ଶୁଦ୍ଧିକ୍ରିୟା କରିବାକୁ ପଡ଼ିବ।
ଆଜି ଦେଇଛନ୍ତି ଆଗଥର 20,000 ଆଜ୍ଞା। ଆଉ ତାପରେ ଏଇ ଗୋରୁ ପଇସା ଦେଇଥିନୁ, ଭାଇ ଭଉଣୀ ପାଇଛେ 19,400। ସବୁ ପାଇନୁ, ଆଉ କିଛି ନାହିଁ।
ଆଉ କିଛି ଦରକାର ନାହିଁ?
ନାଇଁ।
କଣ କରିବ ପଇସା?
ଏଇ ସୁଧ କରିବି ଆଉ।
ସେପଟେ ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର ଆଜି ଜିତୁ ମୁଣ୍ଡାଙ୍କ ଗାଁକୁ ଯାଇଥିଲେ। ବଦ୍ରି ଜିତୁଙ୍କୁ ଭେଟି କେମିତି ପ୍ରଶାସନର ଅବହେଳା ଯୋଗୁଁ ଜଣେ ସାଧାରଣ ଲୋକ ପେଶି ହେଲା ବୋଲି କହିଥିଲେ। ତେବେ ବଦ୍ରିଙ୍କୁ ଦେଖି ଜିତୁ ମୁଣ୍ଡା ଭୋ ଭୋ କରି କାନ୍ଦି ପକାଇଥିଲେ। ତେବେ ପ୍ରଶାସନିକ ଅବହେଳାକୁ ଦାୟୀ କରିଥିଲେ ବଦ୍ରି। ଏପରିକି ଜିତୁ ଯେତେବେଳେ ମଲ୍ଲିପଶି ବ୍ୟାଙ୍କରୁ ଘରକୁ ଫେରୁଥିଲେ, ସେତେବେଳେ ପୋଲିସ ତାଙ୍କ ପାଇଁ ଗାଡ଼ି ଖଣ୍ଡେ ବି ବ୍ୟବସ୍ଥା କରିନଥିଲା। ନିଜ କାନ୍ଧରେ କଙ୍କାଳ ବୋହି ଘରକୁ ଫେରିଥିଲେ ଜିତୁ।
ଡିଆନାଳି ଗାଁରେ ଯୋଉ ଘଟଣା ଘଟିଛି, ଭଉଣୀର ପଇସା ଉଠିବା ପାଇଁ, ମଲା ଭଉଣୀର ପଇସା ଉଠେଇବା ପାଇଁ ଭଉଣୀର ସବୁକୁ ଉଠେଇକି ନେଇକିରି ବ୍ୟାଙ୍କରେ ପହଞ୍ଚିବା ଯୋଉ ଘଟଣା ଆଜି, ଯାହା ଆମ ସାରା ବିଶ୍ୱରେ ଆମ କେନ୍ଦୁଝରକୁ ଆଜି ନିନ୍ଦିତ କରିଛି, ଆମ ମୁଣ୍ଡ ତଳକୁ କରିଛି ଯେ ଏଠି ମାନବିକତା ନାହିଁ, ଏଠି ମଣିଷ ନାହାନ୍ତି, ଏଠି ପ୍ରଶାସନ ନାହିଁ, କେହି କିଛି ବୁଝନ୍ତି ନାହିଁ, ଏଠି ଖାଲି ସେବା ନାଁରେ ଅଫିସର ମାନେ ରହିକିରି ଠକୁଛନ୍ତି ଲୋକଙ୍କୁ। ଏଇସବୁ ଘଟଣା ଆଜି ଆମ ମୁଣ୍ଡ ତଳକୁ ନେଇଛି। 3 କିଲୋମିଟର ଚାଲିଲେ ସବୁକୁ ଧରିକିରି ଖରାରେ, ଭଉଣୀ ଶବ କାନ୍ଧରେ ପିଚୁ ରୋଡ 3 କିଲୋମିଟର ଚଲେଇଲେ। କିଏ ଚଲେଇଲା? ଜିଲ୍ଲା ପ୍ରଶାସନ, ପୋଲିସ ଅଛି, ବିଡିଓ ଅଛି, ତହସିଲଦାର ଅଛି। ଆଜି କୋଉଠି କଣ ଆକ୍ସିଡେଣ୍ଟ ହେଲେ ଆପଣ ଯାଉଥିଲେ ବି ଗୋଟେ ଆକ୍ସିଡେଣ୍ଟ କେସଟେ ନେଇକି ବ୍ୟାଙ୍କ ହସ୍ପିଟାଲକୁ ଯାଉଛନ୍ତି। ତାଙ୍କର ବିବେକ ହେଲାନି, ବିବେକ କହିଲାନି, କିଏ ଗାଡି ଖଣ୍ଡେ ଯୋଗେଇ ପାରିଲେନି।
ତେବେ ଜିତୁ ମୁଣ୍ଡାଙ୍କ ପ୍ରମାଣ ପାଇଁ କଙ୍କାଳ ବୁହା ଘଟଣା ସମଗ୍ର ବିଶ୍ୱରେ ଚହଳ ପକାଇଥିବା ବେଳେ ଏହାକୁ ନେଇ ରାଜନୀତି ମଧ୍ୟ ଆରମ୍ଭ ହୋଇଛି। ଆଜି ବିଜେଡିର ଏକ ଟିମ୍ ଡିଆନାଳି ପହଞ୍ଚିଥିବା ବେଳେ ଆସନ୍ତାକାଲି କଂଗ୍ରେସର ଏକ ଟିମ୍ ମଧ୍ୟ ପହଞ୍ଚିବ ବୋଲି ଜଣାପଡ଼ିଛି। ତେଲକୋଇରୁ ଚିନ୍ମୟୀଙ୍କ ସହ କେନ୍ଦୁଝରରୁ ପ୍ରଣୟ ପାଣିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।